ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ପୃଥିବୀ ଶୋ ଟି20 ମ୍ୟାଚ୍ରେ ରଚିଦେଲେ ୱାର୍ଲଡ ରେକର୍ଡ ଆଉ ଖେଳିଲେ 389 ରନ୍ର ଏକ ଦମଦାର ଖେଳ ଏବଂ ମାତ୍ର 53ଟି ବଲରେ ଚୌକା ଏବଂ ଛକା ସାହାଯ୍ୟରେ ମାରିଦେଲେ 220 ରନ୍। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ପୃଥିବୀ ଶୋଙ୍କର ଏହି ଖତରନାକ ବ୍ୟାଟିଂର ପୁରା ଭିଡ଼ିଓ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ରଣଜୀ ଟ୍ରଫିର ଗୋଟିଏ ମ୍ୟାଚ୍ରେ, ଯାହା ଆସାମ ଏବଂ ମୁମ୍ବାଇ ମଧ୍ୟରେ ଖେଳାଯାଇଥିଲା, ଯେଉଁଥିରେ ପୃଥିବୀ ଶୋ ଓପନିଂ କରିବାକୁ ଆସି ଚୌକା ଛକାର ପୁରା ବର୍ଷା କରିଦେଇଥିଲେ। ତେବେ ସେ ମାତ୍ର 383ଟି ବଲ୍ ସାମ୍ନା କରି 379 ରନ୍ କରିଦେଇଥିଲେ। ମାତ୍ର 21 ରନ୍ ପାଇଁ ଫୋର୍ଥ ସେଞ୍ଚୁରୀରୁ ବଞ୍ଚି ଯାଇଛନ୍ତି। ପୃଥିବୀ ଶୋ ଚୌକା ଛକା ସାହାଯ୍ୟରେ ମାତ୍ର 53ଟି ବଲରେ 220 ରନ୍ କରିଦେଇଥିଲେ, ଯେଉଁଥିରେ ସେ 326ଟି ବଲରେ 300 ରନ୍ ପୁରା କରିଦେଇଥିଲେ। ତେବେ ଏତିକିରେ ସେ ରହିନଥିଲେ। ସେ ରଣଜୀ ଟ୍ରଫିରେ 300 ଏବଂ ବିଜୟ ହଜାରେ ଟ୍ରଫିରେ ଡବଲ ସେଞ୍ଚୁରୀ ଏବଂ ଟି20 କ୍ରିକେଟରେ ସେଞ୍ଚୁରୀ ମାରିଲା ବାଲା ଭାରତର ପ୍ରଥମ ଖେଳାଳି ହୋଇଛନ୍ତି। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ପୃଥିବୀ ଶୋଙ୍କୁ ଏବେ ଟିମ୍ ଇଣ୍ଡିଆରେ ଚାନ୍ସ ମିଳିବା ଦରକାର କି ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।